ଦୁର୍ଘଟଣା ପରେ ରାସ୍ତାରେ ଜଳିଗଲା କାର୍, ତିନି ଜୀବନ୍ତ ଦଗ୍ଧ। ଖୋର୍ଦ୍ଧା ମଳିପଡ଼ା ଛକ ନିକଟରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ 16 ନମ୍ବର ଜାତୀୟ ରାଜପଥର ମଳିପଡ଼ା ଛକ ନିକଟରେ ଗତକାଲି ରାତି ପ୍ରାୟ 3ଟା ବେଳେ ଏହି ଅଘଟଣ ଘଟିଛି। ଭୁବନେଶ୍ୱରରୁ ବ୍ରହ୍ମପୁର ଯାଉଥିବା ଏକ କାର୍କୁ କୌଣସି ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। କାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା ଉପରେ ପଡ଼ିଥିବା ବେଳେ ପଛରୁ ଆସୁଥିବା ଏକ ଡଷ୍ଟ ବୋଝେଇ ଡମ୍ପର କାର୍ ଉପରେ ମାଡ଼ି ଯାଇଥିଲା। ଫଳରେ ଦୁର୍ଘଟଣାଗ୍ରସ୍ତ କାର୍ରେ ନିଆଁ ଲାଗିଯାଇଥିବାରୁ ଏହା ଭିତରେ ରହିଥିବା ତିନି ଜଣ ଜଳି ଯାଇଥିଲେ। ଦୁର୍ଘଟଣାରେ ଟ୍ରକ୍ର ସମ୍ମୁଖ ଭାଗ ବି ଜଳିଯାଇଛି। ମୃତକଙ୍କ ପରିଚୟ ମିଳିଛି। ସେମାନେ ହେଲେ ସମୀର ପ୍ରସାଦ ଦାସ, ହିମାଂଶୁ ପାଣିଗ୍ରାହୀ ଏବଂ ଦିଲ୍ଲୀପ ରଥ। ଏମାନଙ୍କ ଘର ବ୍ରହ୍ମପୁର ବିଜିପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି।
ତ ଆସିଥିଲେ, ଭୁବନେଶ୍ୱରକୁ ଆସିଥିଲେ। ଭୁବନେଶ୍ୱର ତାଙ୍କର ଅଫିସ୍ କାମରେ ଆସିଥିଲେ। ପୁଣି ଥରେ ସାରିକି ସେ ରାତିରେ ଫେରୁଥିଲେ। କହୁଛନ୍ତି ଗୋଟେ ଭୋଜି ଥିଲା ଜଣଙ୍କ, ତାଙ୍କର ଅଫିସିଆଲି ଅଫିସର କାହାର ଝିଅଙ୍କର ବାହାଘର ଥିଲା। କହୁଛନ୍ତି ଯେ ଗୋଟେ ଗାଡ଼ି ଗୋଟେ କୁଆଡ଼େ ବାହାରି ଆସିଲା, ହଠାତ୍ ଡାହାଣ ପଟୁ ପଳେଇ ଆସିଲା, ତାପରେ ଇଏ ବ୍ରେକ୍ ମାରିଛନ୍ତି, ଆ ପଛରୁ ସେ ଗାଡ଼ି ଆସି ତାଙ୍କୁ ଦାବି ଦେଇଛି। ମୋର ଭେଣେଇ ଯେଉଁ ହେବେ, ତାଙ୍କ ବୟସ 50-52 ବର୍ଷ ଆସିବ।
ଆଚ୍ଛା, ଏମାନେ ସବୁ କ'ଣ ଜବ୍ କରୁଥିଲେ?
ସବୁ ଏ ଥିଲେ, ସବୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ ସିଭିଲରେ।
ଅନୁସନ୍ଧାନ କଲା ପରେ ଜଣାପଡ଼ିଲା ଯେ ଉକ୍ତ ଗାଡ଼ିଟି ଆସୁଥିଲା ଭୁବନେଶ୍ୱର ପଟୁ କାର୍ଟି, ତା ଆଗରେ ଆଉ ଗୋଟେ ବଡ଼ ଗାଡ଼ି ଯାଉଥିଲା, ତା ସହିତ ଏ କାର୍ଟି ଧକ୍କା ହେଲା। ଧକ୍କା ହେଲା ପରେ ପଛକୁ ଛିଟକି ଆସିଲା ପରେ ତାର ପଛପଟୁ ଆଉ ଗୋଟେ ଗାଡ଼ି ଆସୁଥିବା ତା ଉପରେ ଚଢ଼ିଗଲା ଏବଂ ଫାୟାର ହେଇଗଲା। ସେ ଭିତରେ ଥିବା ତିନି ଜଣ ଲୋକଙ୍କର ମୃତ୍ୟୁ ହେଇଛି ଏବଂ ତାଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ତାଙ୍କର ରିଲେଟିଭ୍ସ, ନିୟର୍ସ ଆଣ୍ଡ ଡିୟର୍ସ ମାନେ ଆସିକି ପହଞ୍ଚନ୍ତି। ଆମେ ବର୍ତ୍ତମାନ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ପଠାଇବୁ ଏବଂ ଗାଡ଼ି ଦୁଇଟା, ଯେଉଁ ସନ୍ଦେହଜନକ ଗାଡ଼ି ଦୁଇଟା ଥାନାକୁ ନେବାକୁ ବ୍ୟବସ୍ଥା କରିବୁ।